ସୋନପୁର ପୋଲିସ ଆଜି ଜଣେ ଗଞ୍ଜେଇ ଚାଷୀକୁ ଗିରଫ କରିଥିବା ବେଳେ ଗିରଫ ଗଞ୍ଜେଇ ଚାଷୀ ଜଣକ ହେଲେ ଫୁଲବାଣୀ ଜିଲ୍ଲା ବାଲିଗୁଡ଼ା ମୁଠାବାଲି ଅଞ୍ଚଳର ଧନଞ୍ଜୟ ଘଡ଼େଇ। ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ ମାସ 26 ତାରିଖରେ ସୋନପୁର ପୋଲିସ ବୁଢ଼ାରାଜା ଛକରୁ ଏକ ସ୍କୁଟିରୁ 12 କେଜି 600 ଗ୍ରାମ ଗଞ୍ଜେଇକୁ ଜବତ କରିବା ସହ ସୋବଳୟା ଥାନା ଅଞ୍ଚଳର ସଂଗ୍ରାମ କେଶରୀ କଡରିଆ ନାମକ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ତେବେ ପୁଲିସର ତଦନ୍ତ ସମୟରେ ସଂଗ୍ରାମକୁ ଧନଞ୍ଜୟ ହିଁ ଗଞ୍ଜେଇ ଯୋଗାଉଥିବା ଜଣାପଡ଼ିଥିଲା। ସେହି ଆଧାରରେ ପୁଲିସ ଧନଞ୍ଜୟକୁ ଗିରଫ କରିଥିବା ସୋନପୁର ଏସ୍ଡିପିଓ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ଆଜ୍ଞା ଆମେ ଗୋଟେ ପ୍ରେସମିଟ୍ ଡାକିଛୁ। ସୋନପୁର ଥାନା କେସ୍ ନମ୍ବର 198/2023 NDPS ଆକ୍ଟରେ ସେଟା କେସ୍ ହେଇଥିଲା। 25/8/2023ରେ କେସ୍ ହେଇଥିଲା। ସେଥିରେ ଜଣେ ଆକ୍ୟୁଜ୍ ସଂଗ୍ରାମ କୁମାର କରଡ଼ିଆ, ସେ ଆରେଷ୍ଟ ହେଇକିରି ଜେଲ୍ ଯାଇଛନ୍ତି। 26/8/2023ରେ ସେ ଫରୱାର୍ଡ଼ ହେଇଥିଲେ। ତାଙ୍କର ଇଏ ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ ଏବଂ ଅନ୍ୟାନ୍ୟ ତଥ୍ୟକୁ ସଂଗ୍ରହ କରିକିରି ସେ ଯାହାଠୁ ଗଞ୍ଜେଇ ଆଣିଛନ୍ତି, ସେ ଯାହାଠୁ ଗଞ୍ଜେଇ କିଣିକିରି ଆଣିଥିଲେ, ସେ ତାଙ୍କ ନାଁ ହେଉଛନ୍ତି ଧନଞ୍ଜୟ ଘଡ଼େଇ, ବାପା ନାଁ ହେଉଛି ନାଥ ଘଡ଼େଇ, ମୁଠାବାଲି, ଥାନା ବାଲିଗୁଡ଼ା, ଜିଲ୍ଲା କନ୍ଧମାଳ। ତାଙ୍କୁ ଆରେଷ୍ଟ କରାହେଇଛି। ତାଙ୍କୁ ତାଙ୍କ ଘରୁ ଆରେଷ୍ଟ କରାହେଇଛି। ଆଜି ତାକୁ କୋର୍ଟ ଚାଲାଣ କରାଯିବ।
ଟିକେ ଆଜ୍ଞା, ଫଟୋ ସେସନ୍।
ଜିଲ୍ଲା କନ୍ଧମାଳ, NDPS Act 1985।
Subarnapur ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।